ମୁକ୍ତା ଯୋଜନାରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ। ବାଙ୍କି ଏନ୍ଏସି ଅନ୍ତର୍ଗତ ରୁଚିକା ମାର୍କେଟରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ତଥା ମୁକ୍ତା ଯୋଜନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏନ୍ଏସିର 1 କୋଟି 83 ଲକ୍ଷ ଟଙ୍କା ଅନୁଦାନରେ ମୋଟ 55 ଗୋଟି ପ୍ରକଳ୍ପର କାର୍ଯ୍ୟାଦେଶ ପାଇଥିବା ମହିଳାମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ଯୋଜନାରେ ବିଭିନ୍ନ ୱାର୍ଡରେ ମୋଟ 18 ଗୋଟି ଚଲାପଥ, 20 ଗୋଟି ଖୋଲା ସ୍ଥାନ ଉନ୍ନତିକରଣ, ଗୋଟିଏ ମୁକ୍ତାକାଶ ବ୍ୟାୟାମଶାଳା ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ଦାବି ନେଇ ଲୋକଙ୍କୁ ଭିକ୍ଷା, ବୁଲି ବୁଲି ଭିକ୍ଷା କରିଛନ୍ତି ନୀଳଗିରି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ। ଆଗକୁ ନଭେମ୍ବର 7ରେ ନୀଳଗିରିରୁ କମିଟିର ଆବାହକ ବାଲେଶ୍ୱର ଅଭିମୁଖେ ପଦଯାତ୍ରା କରିବେ। ଏହାସହ ନୀଳଗିରିକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରି ଦାବି ରଖିବେ। ନଭେମ୍ବର 7ରେ ନୀଳଗିରିକୁ ଜିଲ୍ଲା ମାନ୍ୟତା ଦାବିରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହେବ। ଏହା ପୂର୍ବରୁ ସଦସ୍ୟମାନେ ଜଗନ୍ନାଥ ମନ୍ଦିରଠାରୁ ବାହାରି ପ୍ରତି ଘର ଘର ବୁଲି ଗଣଭିକ୍ଷା ସହ ଆର୍ଥିକ ସହାୟତା ଭିକ୍ଷା କରିଥିଲେ। ଏହାସହ ଅଧିକରୁ ଅଧିକ ଲୋକ ଏଥିରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ଆସନ୍ତା ଶୁକ୍ରବାରଠାରୁ ରାଜଧାନୀର 1 ନମ୍ବର ହାଟରେ ମିଳିବନି କଞ୍ଚା ପରିବା। ପରିବା ବିକ୍ରି ବନ୍ଦ କରିବ ବ୍ୟବସାୟୀ ସଂଘ। ଶୁକ୍ରବାରଠାରୁ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ଏହା ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ହାଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ନେଇ ସଂଘ ପକ୍ଷରୁ ହାଟ ବନ୍ଦ ଡାକରା ଦିଆଯାଇଛି। ପାର୍ବଣ ବେଳେ ଏହି ବନ୍ଦ ଡାକରା ଲୋକଙ୍କୁ ଚିନ୍ତାରେ ପକାଇଛି। ପୂଜା ପାଇଁ ତୋରଣ ବନ୍ଧା ହୋଇଥିବାରୁ ଗୋଟିଏ ଗଳିରେ ପରିବା ହାଟକୁ ଗାଡ଼ି ଆସିପାରୁନାହିଁ। ସେହିପରି ବସ୍ତି ବାସିନ୍ଦା ବିରୋଧ କରୁଥିବାରୁ ଅନ୍ୟ ଏକ ରାସ୍ତା ପଟେ ପରିବା ଆସିପାରୁନଥିବା ସଂଘ ଅଭିଯୋଗ କରିଛି। ସମ୍ବଲପୁରରେ ସବୁ ପରିବା ମହଙ୍ଗା। ସବୁ ପରିବା ଦର ଆକାଶ ଛୁଆଁ। 40ରୁ 50 ଟଙ୍କାରୁ କୌଣସି ପରିବା ଦର କମ୍ ନାହିଁ। ଚାହିଦା ଅନୁସାରେ ପରିବା ନ ଆସିବାରୁ ଦର ବୃଦ୍ଧି ପାଉଥିବା କହିଛନ୍ତି ବ୍ୟବସାୟୀ। ପରିବା ଦର ବୃଦ୍ଧି ପାଉଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଖାଉଟି ଓ ବ୍ୟବସାୟୀ। ଦର ବୃଦ୍ଧି ଯୋଗୁଁ ଖାଉଟି ମଧ୍ୟ କମ୍ ପରିବା କିଣୁଥିବା କହିଛନ୍ତି ବ୍ୟବସାୟୀ, ଯାହାକୁ ନେଇ ବ୍ୟବସାୟ ମଧ୍ୟ ମାନ୍ଦା ହେଉଥିବା ବ୍ୟବସାୟୀମାନେ କହିଛନ୍ତି। ଚିନ୍ତା ବଢ଼ାଉଛି ଚକଡ଼ା ପୋକ। ଫସଲ କିଭଳି ବଞ୍ଚାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଆନନ୍ଦପୁର ଉପଖଣ୍ଡର ଚାଷୀମାନେ। ମେଡିସିନ ସିଞ୍ଚନ ପରେ ବି ଏହି ପୋକ ସବୁ ଅନ୍ୟ କ୍ଷେତକୁ ମାଡ଼ି ମାଡ଼ି ଚାଲିଛି। ଚାଷ ନଷ୍ଟ ହେବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ କେଣ୍ଡା ବାହାରିବା ଆଗରୁ ଚକଡ଼ା ପୋକର ଦାଉ। ଚାଷ ଜମିରେ ପୋକ ସବୁ କେଣ୍ଡା ନଷ୍ଟ କରିଚାଲିଛନ୍ତି। ସେପଟେ ବିଭିନ୍ନ ସ୍ଥାନରୁ ଧାର କରଜ କରିଥିବା ଚାଷୀ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଅଭିଯୋଗ ପରେ ସହାୟତା ପାଇଁ ମିଳିଛି ପ୍ରତିଶ୍ରୁତି। ଚାଷ ଜମିରେ ଫୁଟିଛି କଇଁ ଫୁଲ। ଏକର ଏକର ଚାଷ ଜମିରେ ଧାନ ବଦଳରେ କଇଁ ଫୁଟିବା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। କଣାସ ବ୍ଲକର 10ରୁ ଅଧିକ ଗାଁର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଜମିଗୁଡ଼ିକରେ ପାଣି ଜମି ରହିଥିବା ବେଳେ ଜଳ ନିଷ୍କାସନ ହୋଇପାରୁନି। ଲଗାଣ ବର୍ଷା ଯୋଗୁଁ ଜଳ ଜମି ରହିଛି। ଚାଷ ଜମିରେ କଇଁ ଫୁଲ ଭର୍ତ୍ତି ହୋଇଯାଇଛି। ଏହି ସମସ୍ୟା ନେଇ ବହୁବାର ଅଭିଯୋଗ କରାଯାଇଥିଲେ ବି କୌଣସି ସମାଧାନ ହୋଇନି, ଯାହାଫଳରେ ପ୍ରତିବାଦ କରିବା ସହ ସଜବାଜ ହେଲେଣି ଚାଷୀମାନେ। ବାଲିଗୁଡ଼ା ସାରଙ୍ଗଗଡ଼ରେ ଚାଞ୍ଚଲ୍ୟ। 4 ବର୍ଷର ଝିଅକୁ ନୃଶଂସ ଭାବେ ହତ୍ୟା କରିବା ପରେ ଜଙ୍ଗଲରେ ପୋତି ଦେଇଥିଲା ମା। ଛାନଭିନ ପରେ ମାଟି ତଳୁ ମିଳିଲା ଝିଅର ଶବ। ଗତ ଶନିବାର ଦିନ ଝିଅ ଓ ନାତୁଣୀ ନିଖୋଜ ହୋଇଥିବା ନେଇ ଅଜା ବିପିନ ବେହେରା ସାରଙ୍ଗଗଡ଼ ଥାନାରେ ଏତଲା ଦେଇଥିଲେ। ପୋଲିସ ଖୋଜାଖୋଜି ପରେ ମାଟି ତଳୁ ଝିଅର ଶବ ଉଦ୍ଧାର କରିଛି। ଅନ୍ୟପଟେ ମାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଙ୍ଗଲରେ ଝିଅର ତଣ୍ଟି ଚିପି ହତ୍ୟା କରିବା ପରେ ଜଙ୍ଗଲରୁ ଡାଳ ଓ ପତ୍ର ସଂଗ୍ରହ କରି ତା ଉପରେ ଘୋଡ଼ାଇ ମାଟି ମଡ଼ାଯାଇଥିଲା। ପରେ କଥାରେ କୌଣସି ତାଳମେଳ ରହିନଥିଲା। ଫଳରେ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ସାରଙ୍ଗଗଡ଼ ପୋଲିସ ଘଟଣାର ତଦନ୍ତ କରି ମା ପଦ୍ମିନୀ ବେହେରାକୁ ଗିରଫ କରିଛି। ଶୀତ ଆରମ୍ଭରୁ ଚିଲିକାରେ ପହଞ୍ଚିଗଲେଣି ବିଦେଶୀ ପକ୍ଷୀ। ଚିଲିକା ବକ୍ଷରେ ନୀଳ ଜଳରାଶିରେ ଲକ୍ଷାଧିକ ବିଦେଶୀ ପକ୍ଷୀ ସବୁ ଉଡ଼ି ବୁଲୁଥିବାର ଦେଖିବାକୁ ମିଳିଛି। ପକ୍ଷୀମାନଙ୍କର ସୁରକ୍ଷା ପ୍ରତି ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠିତ ହୋଇଛି। ଚିଲିକାରେ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଗୁଡ଼ିକୁ ଦେଖିବାକୁ ଭିଡ଼ ଲାଗିଲାଣି। କଶ୍ମୀର, ଲଦାଖରୁ ନେଇ ସାଇବେରିଆରୁ ଉଡ଼ି ଆସିଛନ୍ତି ଭଳିକି ଭଳି ପକ୍ଷୀ। ଚିଲିକାରେ 10,000ରୁ ଅଧିକ ପକ୍ଷୀ ଆସିଥିବା ଜଣାଇଛନ୍ତି ବନ ବିଭାଗ। ଏବେ ସେମାନଙ୍କ ସୁରକ୍ଷା ନେଇ ତତ୍ପରତା ପ୍ରକାଶ ପାଇଛି। ଆଜିଠୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଆରମ୍ଭ ହୋଇଛି ବାଘ ଗଣନା। 400ରୁ 500 ଟ୍ରାପ୍ କ୍ୟାମେରା ଦ୍ୱାରା ବାଘମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି। ଏହା ସହିତ 500ରୁ ଅଧିକ ତାଲିମପ୍ରାପ୍ତ ବନ କର୍ମଚାରୀ ଓ ଅଭିଜ୍ଞ ଅଧିକାରୀଙ୍କୁ ନେଇ ଚାଲିଛି ବାଘ ଗଣନା।
ନଭେମ୍ବର 1ରୁ ରାଜ୍ୟରେ ଆରମ୍ଭ ହେବ ବାଘ ଗଣନା। କେନ୍ଦ୍ରର ତଥ୍ୟ ସହ ମେଳ ଖାଉନଥିବାରୁ ପ୍ରଥମ ଥର ପାଇଁ ନିଜସ୍ୱ ଉଦ୍ୟମରେ ବାଘ ଗଣିବେ ରାଜ୍ୟ ସରକାର। ରାଜ୍ୟରେ କେତେ ବାଘ ଅଛନ୍ତି, ଜାନୁଆରୀ 31 ତାରିଖ ସୁଦ୍ଧା ଆସିବ ତଥ୍ୟ। ରାଜ୍ୟ ସରକାର ଦାବି କରୁଛନ୍ତି, କେନ୍ଦ୍ର ତଥ୍ୟ ତୁଳନାରେ ରାଜ୍ୟରେ ଅଧିକ ବାଘ ରହିଛି। କେନ୍ଦ୍ର ଗଣନା ଅନୁସାରେ ରାଜ୍ୟରେ 20ଟି ବାଘ ରହିଛି, କିନ୍ତୁ 25ରୁ ଅଧିକ ବାଘ ଥିବା କହିଛି ବିଭାଗ। ଏହାକୁ ପ୍ରମାଣ କରିବାକୁ ନିଜସ୍ୱ ଉଦ୍ୟମରେ ହେବ ବାଘ ଗଣନା। ଖାଲି ବାଘ ନୁହେଁ, ହାତୀ ଗଣନା ବି କରିବେ ରାଜ୍ୟ ସରକାର। ଏପ୍ରିଲରୁ ଆରମ୍ଭ ହେବ ହାତୀ ଗଣନା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳକୁ ବିଧାନସଭା ପବ୍ଲିକ ଆକାଉଣ୍ଟ କମିଟିର ଗସ୍ତ। ଓଏମ୍ସି କାର୍ଯ୍ୟାଳୟରେ ଅଧିକାରୀଙ୍କ ସହିତ ଆଲୋଚନା କରିଛି କମିଟି। କମିଟି ପକ୍ଷରୁ ଯାଜପୁର ଜିଲ୍ଲା ଗସ୍ତରେ ଯାଇ କଳିଙ୍ଗନଗର ଅଞ୍ଚଳ ବିଭିନ୍ନ କାରଖାନା ବୁଲି ସ୍ଥିତି ପରଖିଥିଲେ। କମିଟିର ଚେୟାରମ୍ୟାନଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ କଳିଙ୍ଗନଗର ଶିଳ୍ପାଞ୍ଚଳ ଗସ୍ତ କରିଥିଲେ। ଏହି ଅବସରରେ ମିସ୍ତ୍ରୀ ଲାଲ ଫେରୋ ଆଲଏଜ୍ ଓ ଦୀନବନ୍ଧୁ ଷ୍ଟିଲ୍ କାରଖାନାକୁ ଯାଇ ଉଭୟ ପ୍ଲାଣ୍ଟ ବୁଲି ଦେଖିଥିଲେ। କାରଖାନାଗୁଡ଼ିକରେ ପ୍ରଦୂଷଣ ରୋକିବା ପାଇଁ ଥିବା ନିୟମ ସଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ, ତାହା ଅନୁଧ୍ୟାନ କରାଯାଇଥିଲା। ପଟ୍ଟାମୁଣ୍ଡାଇରେ ଅନୁଷ୍ଠିତ ହୋଇଛି ପରିବାର ଉତ୍ସବ। ଫିନୋଲେକ୍ସ ପାଇପ୍ସ ଓ ରେଡିଓ ଚକୋଲେଟ୍ 104 ଏଫ୍ଏମ୍ର ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ପାଳନ କରାଯାଇଛି। ଫିନୋଲେକ୍ସ ପାଇପ୍ ଯାହାକି ଭାରତର ଏକ ନମ୍ବର ରହିଛି, ଏହାକୁ ନିର୍ମାଣ କରିଥିବା ଲୋକଙ୍କୁ ସମ୍ମାନ ଜଣାଇ ଏହି ଉତ୍ସବ ଆୟୋଜିତ ହୋଇଛି। ଆୟୋଜିତ ପରିବାର ଉତ୍ସବରେ କେନ୍ଦ୍ରାପଡ଼ା ସହ ବିଭିନ୍ନ ଅଞ୍ଚଳରୁ 500ରୁ ଅଧିକ ପାଇପ୍ ମିସ୍ତ୍ରୀ ଅଂଶଗ୍ରହଣ କରିଥିଲେ। ସେହିଭଳି ରେଡିଓ ଚକୋଲେଟ୍ ପକ୍ଷରୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 24ଟି ଚୋରି ମୋବାଇଲ ମଧ୍ୟରୁ ତିନୋଟିର ମାଲିକ ମିଳିଲେ। ଗଞ୍ଜାମ ଏସ୍ପି ଜଗମୋହନ ମୀନା ଫେରାଇଲେ ଜବତ ମୋବାଇଲ। ଭଞ୍ଜନଗର ଥାନା ଜାମପଲ୍ଲୀରେ ରାତି ଅଧିଆ ଚଢ଼ାଉ କରି ପୋଲିସ 24 ଗୋଟି ଦାମୀ ମୋବାଇଲ ଜବତ କରିବା ସହ ଏକ ଦେଶୀ ବନ୍ଧୁକ ଜବତ କରିଥିଲା। ଅଭିଯୁକ୍ତକୁ ଦଫା ଲଗାଇ କୋର୍ଟ ଚାଲାଣ କରିଛି ଭଞ୍ଜନଗର ପୋଲିସ। 24ଟି ମୋବାଇଲ ମଧ୍ୟରୁ ତିନୋଟି ମୋବାଇଲର ମାଲିକକୁ ପୋଲିସ ଠାବ କରିପାରିଥିବା ଅନ୍ୟ 21ଟି ମୋବାଇଲର ପ୍ରକୃତ ମାଲିକ ନିକଟରେ ପୋଲିସ ପହଞ୍ଚି ପାରିନାହିଁ। ସେଥିମଧ୍ୟରୁ 21ଟି ବଳକା ମୋବାଇଲର ମାଲିକ ନିଜ ମୋବାଇଲର ସଠିକ୍ ପ୍ରମାଣ ପ୍ରଦାନ କଲେ ସେମାନେ ମଧ୍ୟ ସେମାନଙ୍କ ମୋବାଇଲ ଫେରି ପାଇବେ ବୋଲି ପୋଲିସ ପ୍ରକାଶ କରିଛି। ମା ମଙ୍ଗଳାଙ୍କ ପୀଠରେ ଚାଲିଛି ପାର୍ବଣ ପୂଜା। ଅନ୍ୟ ପୀଠଗୁଡ଼ିକରେ ଯେଉଁଭଳି ମାଙ୍କର ସମସ୍ତ ନୀତି କରାଯାଉଛି, ଏହି ପୀଠରେ ମଧ୍ୟ ସେହିଭଳି ନୀତି ସହ ମାଙ୍କର ପାର୍ବଣ ପୂଜା କରାଯାଉଛି। ପ୍ରତିଦିନ ନୀତି ସହିତ ଭିନ୍ନ ଭିନ୍ନ ବେଶ କରାଯାଉଛି। ମା ମଙ୍ଗଳାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ମାଙ୍କ ବେଶ ସହ ଦର୍ଶନ କରିବାକୁ ବିଭିନ୍ନ ସ୍ଥାନରୁ ଦର୍ଶକଙ୍କ ଭିଡ଼ ଲାଗିଛି। ତେବେ ଏଠାରେ ମା ମହେନ୍ଦ୍ର ମନ୍ଦରଗିରି ବିଜେ କରିବାର ରହିଛି ପରମ୍ପରା। କଟକ ଚଣ୍ଡୀଙ୍କ ମନ୍ଦିରରେ ନବରାତ୍ରି ପୂଜା ଧୁମଧାମରେ ପାଳନ କରାଯାଉଛି। ନବରାତ୍ରର ଦ୍ୱିତୀୟ ଦିନରେ ମା କଟକ ଚଣ୍ଡୀ ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆଜି ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଯେଉଁ ଭକ୍ତମାନେ ନବରାତ୍ର ବ୍ରତ ପାଳନ କରୁଛନ୍ତି, ସେମାନେ ପ୍ରତିଦିନ ମାଙ୍କ ସବୁ ବେଶ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏନେଇ କଟକ ଚଣ୍ଡୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ନବରାତ୍ରି ପୂଜା। ମାଙ୍କ ପାଦ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଆସି ମା ଦର୍ଶନ କରୁଛନ୍ତି। ଅନ୍ୟପଟେ ନବରାତ୍ରି ଅବସରରେ ମାଙ୍କ ରଥଯାତ୍ରା ଆରମ୍ଭ ହୋଇଛି।